ମେଟୁ ଖିଲିଙ୍ଗରାଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ନେଲେ ନାୟବ ସରପଞ୍ଚ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ମେଟୁ ଖିଲିଙ୍ଗରାଇ ସରପଞ୍ଚ ସେପ୍ଟେମ୍ବର 16ରେ ଦେହାନ୍ତ ପରେ ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ଗୁଡାରୀ ବିଡ଼ିଓ ଚିଠି ନମ୍ବର 1320 ନଭେମ୍ବର 18 ତାରିଖରେ ନାୟବ ସରପଞ୍ଚଙ୍କୁ ଦାୟିତ୍ୱ ଦେବା ଲାଗି ରାୟଗଡ଼ା ଜିଲ୍ଲାପାଳଙ୍କୁ ଲେଖିଥିଲେ। ଦୀର୍ଘ 1 ମାସ 10 ଦିନ ପରେ ଚିଠି ନମ୍ବର 835 ଅକ୍ଟୋବର 27 ତାରିଖରେ ରାୟଗଡ଼ା ଜିଲ୍ଲାପାଳ ଗୁଡାରୀ ବିଡ଼ିଓଙ୍କୁ ଆଦେଶ ଦେବା ପରେ ଆଜି ଅର୍ଥାତ୍ ନଭେମ୍ବର 2 ତାରିଖରେ ନାୟବ ସରପଞ୍ଚ ଯଶୋଦା ଶବର ଦାୟିତ୍ୱ ଗ୍ରହଣ କଲେ। କିନ୍ତୁ ଦୀର୍ଘଦିନ ସରପଞ୍ଚ ପଦବୀ ଖାଲି ହେତୁ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ବିରକ୍ତି ପ୍ରକାଶ କରି ନାୟବ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣକୁ ବିରୋଧ କରି ଅନୁପସ୍ଥିତ ରହିଥିଲେ। ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ନିଜ ଗ୍ରାମ ଏବଂ ପଞ୍ଚାୟତ ହେତୁ ସମସ୍ତଙ୍କୁ ନେଇ ଶାନ୍ତି ସହକାରରେ ପଞ୍ଚାୟତର ବିକାଶକୁ ଗୁରୁତ୍ୱ ଦେଇ କାମ କରିବାକୁ ଅନୁରୋଧ କରିଥିଲେ ମଧ୍ୟ ୱାର୍ଡ ମେମ୍ବରଙ୍କ ଅନୁପସ୍ଥିତି ସମସ୍ତଙ୍କୁ ଚକିତ କରିଥିଲା। ବର୍ତ୍ତମାନ ପଞ୍ଚାୟତର କାମ ଆଗକୁ ନେବାକୁ ହେଲେ ସବୁ ନିର୍ବାଚିତ ପ୍ରତିନିଧି ଏକ ହେବା ଦରକାର। ମାତ୍ର ଏହି ପଞ୍ଚାୟତର 11ଟି ୱାର୍ଡ ମେମ୍ବର ମଧ୍ୟରୁ ଦୁଇ ଗୋଟି ଖାଲି ଅଛି। ବଳକା 9 ଜଣଙ୍କ ମଧ୍ୟରୁ ନାୟବ ସରପଞ୍ଚଙ୍କ ପାଖରେ ନିଜକୁ ମିଶାଇ 2 ଜଣ ଏବଂ ଅନ୍ୟ ଗୋଷ୍ଠୀର 7 ଜଣ ଥିବାରୁ ଆଗାମୀ ଦିନରେ ବିକାଶମୂଳକ କାମରେ ସମସ୍ୟା ହେବ ନାହିଁ କି ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସରପଞ୍ଚ ଯଶୋଦା ଶବର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସବୁ ୱାର୍ଡ ମେମ୍ବରଙ୍କ ମତାମତକୁ ନେଇ ଚାଲିବେ। ସବୁ ୱାର୍ଡ ମେମ୍ବର ଏକାଠି ବସି କିପରି ପଞ୍ଚାୟତର ବିକାଶ ହେବ ନିଷ୍ପତ୍ତି ନେବୁ ବୋଲି କହିଥିଲେ। ସରପଞ୍ଚ ଯଶୋଦା ଶବରଙ୍କ ନିକଟରେ ବିଶ୍ୱନାଥ ଶବର ରହିଥିବା ବେଳେ ବାବୁଲା ବଡ଼ିକା, ଗୌରୀ ଶବର, ସୁକାନ୍ତି ଶବର, ଗୀତାଞ୍ଜଳି ଗୌଡ଼, ସେବତୀ ମାଝୀ, ରାଜୁ ଶବର, କିଶୋରୀ ବଡ଼ିକା ଅନ୍ୟତ୍ର ରହି ପରିସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ ସ୍ଥାନୀୟ ବିଧାୟକ ମହୋଦୟ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଡକାଇ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, ନଚେତ୍ ଆମେ ବିକଳ୍ପ ପନ୍ଥା ଆପଣେଇବାକୁ ବାଧ୍ୟ ହେବୁ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।
ଯେହେତୁ ଆପଣଙ୍କର ନିଜସ୍ୱ ପଞ୍ଚାୟତ, ଆପଣ ଏ ଯେଉଁ ସରପଞ୍ଚ ଉପରେ ଆପଣ କ'ଣ କୁହନ୍ତୁ?
ଆଉ ପୂର୍ବତନ ସରପଞ୍ଚ ଅପାର ମୁଟିକାର ଅକାଳ ବିୟୋଗରେ ଏ ସରପଞ୍ଚ ପଦବୀ ଖାଲି ଥିଲା। ବର୍ତ୍ତମାନ କଲେକ୍ଟରଙ୍କ ନିର୍ଦ୍ଦେଶ ପ୍ରକାରେ ନାୟବ ସରପଞ୍ଚ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆଉ ସେ ଏରିଆର ସମସ୍ତଙ୍କୁ ଧରିକି ଲୋକଙ୍କର ସମର୍ଥନ ଅଛି। ସେ ସମସ୍ତଙ୍କ କାମ ଯାହା ଲୋକଙ୍କର ସୁବିଧା ଅସୁବିଧା ଅଛି, ସେସବୁ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଲୋକ ତାଙ୍କ ସହିତ ଅଛନ୍ତି। କିନ୍ତୁ ୱାର୍ଡ଼ ମେମ୍ବର ମାନେ ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ଆମେ ବୁଝେଇବୁ। ଲୋକ ଭୋଟ ଦେଇଛନ୍ତି ସେମାନଙ୍କୁ, ସେମାନେ ଲୋକ ବୁଝେଇବେ। ବୁଝେଇଲା ପରେ ମୁଁ ଭାବୁଛି ସେମାନେ ନିଶ୍ଚୟ ଆସିବେ, ମିଟିଂରେ ଆଟେଣ୍ଡ କରିବେ। ତେଣୁକରି ଆଗାମୀ ଦିନରେ ଏ ପଞ୍ଚାୟତଟି ସୁରୁଖୁରୁରେ ଚାଲିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଆଜ୍ଞା, ଦେଢ଼ ମାସ ଯେଉଁ ଲେଟ୍ ହେଇଗଲା, ଆର କାରଣ କ'ଣ ଆଜ୍ଞା? ଆମର ପୂର୍ବତନ ସରପଞ୍ଚ ମରିଯାଇକି ଦେଢ଼ ମାସ ହେଇଗଲାଣି।
ଦେଖନ୍ତୁ, ସରପଞ୍ଚ ମରିଗଲା। ମରିଗଲା ପରେ ନାୟବ ସରପଞ୍ଚ କାର୍ଯ୍ୟଭାର ଗ୍ରହଣ କରିବା କଥା। କିନ୍ତୁ ନାୟବ ଯେଉଁ ୱାର୍ଡ଼ ମେମ୍ବର ମାନେ, ସେମାନଙ୍କର କିଛି ଆପତ୍ତି ଅଭିଯୋଗ ଥିଲା। ସେମାନଙ୍କୁ ମୁଁ ବୁଝେଇଛି। ଏ ନାୟବ ସରପଞ୍ଚ ସରପଞ୍ଚ ଚାର୍ଜ ନେଲା ପରେ ଯାହା ତାଙ୍କର ଆପତ୍ତି ଅଭିଯୋଗ ଅଛି, ସେଇଟା ଆକ୍ଚୁଆଲି ଫର୍ମ ଭିତରେ ଆସିକି ସେମାନେ କହନ୍ତୁ। କହିଲା ପରେ ସେସବୁ କାର୍ଯ୍ୟ ଆମ ସରପଞ୍ଚ ମ୍ୟାଡ଼ାମ୍ କରିବେ ବୋଲିକି ପ୍ରତିଶ୍ରୁତି ଦିଆହେଲା। ତଥାପି ସେମାନେ ଆସିଲେ ନାହିଁ। ତେଣୁକରି ବର୍ତ୍ତମାନ ଲୋକଙ୍କ ହାତରେ ରହିଲା। ଲୋକ ଯେହେତୁ ସେମାନଙ୍କୁ ଭୋଟ ଦେଇଛନ୍ତି, ୱାର୍ଡ଼ ମେମ୍ବରମାନଙ୍କୁ ବୁଝେଇବେ। ବୁଝେଇଲା ପରେ ମୁଁ ଭାବୁଛି ସେମାନେ ନିଶ୍ଚୟ ବୁଝିବେ। ବୁଝିଲା ପରେ ଆଜି ମିଟିଂ ଆଟେଣ୍ଡ କରିବେ। ଆଗ ଭଳି ଯେମିତି ସୁରୁଖୁରୁରେ ପଞ୍ଚାୟତ ଚାଲୁଥିଲା, ମୁଁ ଆଶା ବ୍ୟକ୍ତ କରୁଛି ଆଗାମୀ ଦିନରେ ନିଶ୍ଚୟ ସେମିତି ଚାଲିବ। ଆଉ ଜଣେ ଦୁଇ ଜଣ ପାଇଁ ଏ ଯେଉଁ ଗଣ୍ଡଗୋଳଟା ହେଇଛି, ସେଇଟା ଉପଯୁକ୍ତ ନୁହେଁ। ଏଇ ଗୋଟେ ଶାନ୍ତି ପଞ୍ଚାୟତ, ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ପଞ୍ଚାୟତ। ତେଣୁକରି ଏଥିରେ କୌଣସି ପ୍ରକାର ମାନେ ବିଶୃଙ୍ଖଳା ହେବା କଥା ନାହିଁ। ତେଣୁକରି ମୁଁ ଆଶା ବ୍ୟକ୍ତ କରୁଛି ଆଗାମୀ ଦିନରେ ଏ ପଞ୍ଚାୟତ ସୁରୁଖୁରୁରେ ଚାଲିବ ବୋଲିକି।